ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗଣନ ସଂଖ୍ୟା, ଶୂନ, ସ୍ୱାଭାବିକ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ଆଉ ଶେଷରେ ଅଖଣ୍ଡ ସଂଖ୍ୟା। ପ୍ରଥମେ ଆସିଲା ଗଣନ ସଂଖ୍ୟା। ଗଣିବାର ଆବଶ୍ୟକତାରୁ ଗଣନ ସଂଖ୍ୟା ସୃଷ୍ଟି। ଗାଈ, ଗୋରୁ, ଛେଳି, ମେଣ୍ଢା, ଖାତା, କଲମ, ବହି, ଟଙ୍କା, ପଇସା, ଘର ଦ୍ୱାର, ଗଛ, ଲୋକ ସଂଖ୍ୟା ଗଣିବାର ଆବଶ୍ୟକତାରୁ ଗଣନ ସଂଖ୍ୟା ସୃଷ୍ଟି। ଯଥା ଇଏ ହେଲା ଗଣନ ସଂଖ୍ୟା, ଗଣିବାର ଆବଶ୍ୟକତାରେ ସୃଷ୍ଟି ହେଇଛି। ତାପରେ ହେଲା ଶୂନ। ଗଣିବାର ଆବଶ୍ୟକତାରେ ଶୂନ ସୃଷ୍ଟି ହୋଇନାହିଁ। ଏହା ଏକ ବିଶେଷ ସଂଖ୍ୟା, ଏହାର ଗୁରୁତ୍ୱ ବହୁତ ବେଶୀ। ଗଣିବା ପାଇଁକା ଆବଶ୍ୟକତାରେ ଶୂନ ସୃଷ୍ଟି ହୋଇନାହିଁ। ଏହା ଏକ ବିଶେଷ ସଂଖ୍ୟା। ତା ଛଡ଼ା ଏହାର ଗୁରୁତ୍ୱ ବହୁତ ବେଶୀ। ଶୂନର ଗୁରୁତ୍ୱ ବହୁତ ବେଶୀ। ଶୂନ ଆବିଷ୍କାର ଫଳରେ ସଂଖ୍ୟା ଲେଖନ ପ୍ରଣାଳୀ ସହଜ ହେଲା। ଯଥା ଶୂନ ସିନା ଆବିଷ୍କାର ହେଲାଠୁ ଯାଇକରି ସଂଖ୍ୟା ଲିଖନ ପ୍ରଣାଳୀ ସହଜ ହେଲା। ଯଦି 1ରୁ 9 ଯାକ ବାହାରିଥାନ୍ତା, ଶୂନ ବାହାରି ନଥାନ୍ତା, ତାହେଲେ କ'ଣ ସଂଖ୍ୟା ଲେଖି ହେଇପାରିଥାନ୍ତା? ଶୂନଟା ଆମ ଭାରତୀୟ ଗାଣିତିକମାନେ ଆବିଷ୍କାର କରିଛନ୍ତି। ଆକୁ ଆମ ଭାରତୀୟ ଗାଣିତିକମାନେ ଆବିଷ୍କାର କରିଛନ୍ତି। ଶୂନ ଏକ ଗଣନ ସଂଖ୍ୟା ନୁହେଁ, ମାତ୍ର ଶୂନଟା ଗଣନ ସଂଖ୍ୟା ନୁହେଁ। ତାପରେ ଆସିଲା ସ୍ୱାଭାବିକ ସଂଖ୍ୟା। କ'ଣ ସ୍ୱାଭାବିକ ସଂଖ୍ୟା? ଦୈନନ୍ଦିନ ଜୀବନରେ ସହଜ, ସ୍ୱାଭାବିକ, ବ୍ୟାପକ କରିବା ପାଇଁ ସ୍ୱାଭାବିକ ସଂଖ୍ୟା ସୃଷ୍ଟି। ଦୈନନ୍ଦିନ ଜୀବନରେ ନୀତିଦିନିଆ ଜୀବନ ଯେଉଁଟା, ଦୈନନ୍ଦିନ ଜୀବନରେ ସହଜ, ସ୍ୱାଭାବିକ ଓ ବ୍ୟାପକ କରିବା ପାଇଁ ସ୍ୱାଭାବିକ ସଂଖ୍ୟା ସୃଷ୍ଟି। ବ୍ୟାପକ କରିବା ପାଇଁ ସ୍ୱାଭାବିକ ସୃଷ୍ଟି ଯଥା 5ଟି କଲମ, 10ଟି ଖାତା, 10 ଖାତା, 25ଟି ବହି, 5ଟି ପେନସିଲ୍ ଇତ୍ୟାଦି। ତାପରେ ଆସିଲା କ'ଣ? ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା କ'ଣ? ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଯଥା କ'ଣ? ସେଗୁଡ଼ା ହେଉଛି କ'ଣ? 0, 1, 2, 3, 4, 6, 7, 8, 9, 10। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ସପ୍ତମ ଷଷ୍ଠଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ପାଠଟି ଥିଲା ଗଣନ ସଂଖ୍ୟା, ଶୂନ, ସ୍ୱାଭାବିକ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଯେମିତି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତ ଭଲ କାମ। ଧନ୍ୟବାଦ।